ଭୟ ସବୁ ଛାଡ଼ିଗଲାଣି ଏବଂ ଗୋଟିଏ ପରେ ଗୋଟିଏ ଅପରାଧ ବଢ଼ି ଚାଲିଛି ଏବଂ ଅପରାଧ ବିଶେଷ ଭାବରେ ମହିଳାମାନଙ୍କ ପ୍ରତି ଅଧିକରୁ ଅଧିକ ଅପରାଧ ବଢ଼ି ଚାଲିଛି ଏବଂ ନିର୍ଯାତନା, ଅସମ୍ମାନିତ କରିବା ମହିଳାମାନଙ୍କୁ ଏବଂ ରେପ୍, ମର୍ଡର, ଗଣଦୁଷ୍କର୍ମ ଏହିପରି ଭାବରେ। ଏବଂ ସୌମ୍ୟାଶ୍ରୀର ଘଟଣା ଗୋଟିଏ ଜ୍ୱଳନ୍ତ ଉଦାହରଣ, ଯିଏକି ରାଜ୍ୟ ସରକାରଙ୍କ ପାଖରେ ବାରମ୍ବାର ଗୁହାରି କରିକି ଶେଷରେ ତାର ଜୀବନ ହାରିଲା। ଏଇ କଥାରୁ ସ୍ପଷ୍ଟ କି ଅପରାଧୀମାନଙ୍କର ଡର ଭୟ ଏ ସରକାର ଉପରୁ ଛାଡ଼ିଛି ଏବଂ ପ୍ରତ୍ୟେକ ଦିନ ମହିଳାମାନଙ୍କ ଉପରେ ଅପରାଧ ବଢ଼ି ଚାଲିଛି। ତାର ପ୍ରତିବାଦରେ ଆଜି ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ଏ ନୀରବ ପ୍ରାର୍ଥନା। ଆଜି ବିଜେପିର ନେତୃବୃନ୍ଦମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, କିନ୍ତୁ ସେମାନେ ଭୁଲି ଯାଉଛନ୍ତି ସେ ଝିଅ 15 ଦିନରୁ ଅଧିକ ସମୟ ଧରିକି ବାରମ୍ବାର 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 ବିଜେପିର ନେତୃବୃନ୍ଦଙ୍କୁ ତାର ସମସ୍ୟା ସମ୍ପର୍କରେ ଗୁହାରି କରି ଆସୁଥିଲା, କିନ୍ତୁ କେହି ଶୁଣୁନଥିଲେ। ଦେଖନ୍ତୁ, ଆପଣ ଖବରକାଗଜରେ ଦେଖନ୍ତୁ, ଗତକାଲି ମଧ୍ୟ ଗୋଟେ ପ୍ରଫେସର ସମ୍ବଲପୁରରେ ଏଜୁକେସନ ଡିପାର୍ଟମେଣ୍ଟର ଗୋଟେ ଝିଅକୁ ରେପ୍ କରିବା ମାମଲାରେ ମଧ୍ୟ ଆରେଷ୍ଟ ହେଇଛନ୍ତି। ସବୁ ଜାଗାରେ ଧୀରେ ଧୀରେ ଆହୁରି ଅଧିକରୁ ଅଧିକ ବଢୁଛି। ସରକାର ଏସବୁ କଥାକୁ ନିୟନ୍ତ୍ରଣ କରିବାରେ ବିଫଳ। ସରକାର ମହିଳାମାନଙ୍କୁ ତାଙ୍କର ଯୋଉ ନ୍ୟାୟ ଦେବାରେ ବିଫଳ ଏବଂ ସବୁଠୁ ବଡ଼ ଜ୍ୱଳନ୍ତ ଉଦାହରଣ ହେଉଛି ସୌମ୍ୟାଶ୍ରୀର ଘଟଣା। ପ୍ରମାଣ ଦିଅନ୍ତୁ ଆମ ସମୟରେ କଣ ହଉଥିଲା। ଠିକ ଅଛି, ଯଦି ଆମ ସମୟରେ ହଉଥିଲା ତାହେଲେ ବର୍ତ୍ତମାନ ସେମାନେ କରିବେ ତ? ଏହା ତ କହିବାକୁ ଚାହୁଁଛନ୍ତି। ଲୋକ ବିଚାର କରିବେ।